Welcome to my channel JBS Technique. ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଏକ ବିଶେଷ ଖବର ଆମେ ପ୍ରସ୍ତୁତ କରୁଛୁ, ଯାହାକି ଖାଦ୍ୟ ସୁରକ୍ଷା ବିଷୟ ନେଇ ସମ୍ବଳିତ। ଆପଣମାନେ ଜାଣି ଖୁସି ହେବେ କି ଆମର ଭାରତ ସରକାର ଆଉଥରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ସହାୟତାରେ ଯେଉଁ ରେସନ କାର୍ଡ଼ ଗୁଡ଼ିକ ଆବଣ୍ଟନ କରାଯାଇଥିଲା, ତାହା ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହା କେବେଠାରୁ ଯାଞ୍ଚ କରାଯିବ ତାର ନିର୍ଦ୍ଦିଷ୍ଟ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, କିନ୍ତୁ ତାହା ଖୁବ୍ ଶୀଘ୍ର ଯାଞ୍ଚ କରାଯିବ ଏବଂ ଏଥିରେ କ'ଣ କ'ଣ ରହିଛି, କେଉଁ କେଉଁ ମାନ ନିର୍ଦ୍ଧାରଣ କରାଯିବ, ତା ଉପରେ ନିର୍ଦ୍ଦିଷ୍ଟ ଆଲୋକପାତ ବା ସବିଶେଷ ବିବରଣୀ ସରକାରଙ୍କ ତରଫରୁ ଦିଆଯାଏ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ତାହା ହେବା ପାଇଁ ଯାଉଅଛି। ଏବଂ ଆପଣମାନେ ଜାଣିଥିବେ, ଏହି ରେସନ କାର୍ଡ଼ ସହାୟତାରେ ବହୁତ ଲୋକ ଆମର ରେସନ ସାମଗ୍ରୀ ଅତି ସ୍ୱଳ୍ପ ମୂଲ୍ୟରେ ଘରକୁ ନେଇଥାନ୍ତି। ତେଣୁ ଏହା ପ୍ରତି ଭାରତ ସରକାର କିଛି କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ଯେମିତିକି ଆଗରୁ ମାନ ନିର୍ଦ୍ଧାରଣ ଥିଲା, ଯଦି ଯାହାଙ୍କ ପାଖରେ ଚାରିଚକିଆ ଗାଡ଼ି ଥିବ ତାଙ୍କର ରେସନ କାର୍ଡ଼ ବାଜ୍ୟାପ୍ତି ହୋଇପାରେ। ଯେଉଁମାନେ ଭାରତ ସରକାରଙ୍କୁ ଆୟକର ଦେଉଥିବେ ସେମାନଙ୍କର ମଧ୍ୟ ରେସନ କାର୍ଡ଼ଟି ବାଜ୍ୟାପ୍ତି ହୋଇପାରେ। ଏହିପରି କିଛି ମାନ ସରକାର ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି। ତେଣୁ ଆପଣମାନେ ଏହା ପ୍ରତି ସତର୍କ ରୁହନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ଥିବା ଡିଲରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ଏହା ଭାରତ ସରକାରଙ୍କର ଏକ ନୂତନ ପଦକ୍ଷେପ। କିଛି ରେସନ କାର୍ଡ଼ ଏମିତି ବି ଅଛି ଯେଉଁଥିପାଇଁ ଭାରତ ସରକାର ଏହାକୁ ଆଉଥରେ ପୁନର୍ନିର୍ଦ୍ଧାରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଅଛି। ଏଇ ଯେଉଁ One Nation One Ration Card, ଏହା 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଅଛି ଏବଂ ଏହାକୁ ଜାଣିବା ପାଇଁ ମଧ୍ୟ ଆପଣମାନେ ଚେଷ୍ଟା କରନ୍ତୁ। ମେରା ରେସନ ଆପ୍ଲିକେସନ୍, ଯେଉଁଟାକି ଆମ ଭାରତର 10ଟି ଭାଷାରେ ଉପଲବ୍ଧ ଅଛି, ତାକୁ ମଧ୍ୟ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର ଯାଇ ଡାଉନଲୋଡ଼୍ କରିକି ଜାଣିପାରିବେ, ଯେପରିକି ଇଂଲିଶ, ହିନ୍ଦୀ, କାନାଡ଼ା, ଓଡ଼ିଆ, ମରାଠୀ, ଗୁଜୁରାଟୀ, ପଞ୍ଜାବ, ତେଲୁଗୁ, ମାଲାୟାଲମ ଏବଂ ତାମିଲ ଭାଷାରେ ଉପଲବ୍ଧ, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ବତେଇବୁ ଯେ ମେରା ରେସନ ଆପ୍ଲିକେସନରେ ଆପଣ କିପରି ଆପଣ ନିଜର ରେସନ କାର୍ଡ଼କୁ ଭଲ ଭାବରେ ଦେଖିପାରିବେ, ନିଜ ରେସନରେ କ'ଣ କ'ଣ ହେଉଛି ଜାଣିପାରିବେ। ଧନ୍ୟବାଦ। Thank you for watching my channel. Please subscribe it, also like it and forward it to your friends.